ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ମେରିକୋଟ ପଞ୍ଚାୟତ ସତୀଗାତ ବ୍ରିଜ ନିକଟ ନାଳରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ବ୍ରାହ୍ମଣୀଗାଁ ଥାନା ବୁଜୁଲି ଗ୍ରାମର ଖାଦ୍ୟ ରଣାଷଣ୍ଢ। ସୂଚନା ମୁତାବିକ, ସାଧୁ ନିଜ ଗ୍ରାମରୁ 2 ଦିନ ତଳେ ବରଗଡ଼ ଥାନା ମେରିକୋଟ ପଞ୍ଚାୟତର ସାଲିମା ଗୋଛାକୁ ଆସିଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ଏକ ସ୍ଥାନରେ ମୃତ ଲୋକଟି ପଡ଼ି ରହିଥିବା କିଛି ଲୋକଙ୍କଠାରୁ ସୂଚନା ପାଇ ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତକଙ୍କ ପରିବାରକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। କିନ୍ତୁ କେଉଁ କାରଣରୁ ସାଧୁଙ୍କ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବରଗଡ଼ ପୋଲିସ। ବରଗଡ଼ ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ଆସିକା ପଠାଇଥିବା ସୂଚନା ମିଳିଛି। ସାଧୁଙ୍କ ଘର ଲୋକ ବହୁତ ଗରିବ ହୋଇଥିବା ହେତୁ ଶବ ସଂସ୍କାର ପାଇଁ ବରଗଡ଼ ପୋଲିସ ଏବଂ ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.